ଶଳା ମାୟା ଶୁଣି ଶଳା ଭାଉଜକୁ ମୁଁ କଲି ହରଣ।
ହଁ।
ଆଖଡ଼ାରେ କହିଲାକୁ ଜୋର ଏଠି କାମ ନାହିଁ। ଶଳା ଭାଉଜକୁ ମୁଁ କଲି ହରଣ।
ହଁ।
ମୋ ଗର୍ଭରୁ ମୋର ଶାଳୀ ଜନମ। ଶାଳୀ ଗର୍ଭରୁ ମୋ ବଡ଼ ଭାଇନା ଉତପତି।
ବଡ ଭାଇନା।
ତାହାଙ୍କ ଗର୍ଭରୁ ମୋ ମାଇପ ଜନ୍ମିଛି।
ହଁ।
ମାଇପ ଗର୍ଭରୁ ମୋର ସଢୁ ଜନମ।
ସରୁ ଜନ୍ମ।
ଏଥିର ବିଷୟ କହିବା।
ଆଚ୍ଛା।
ସୁନ୍ଦର କଥା।
ହଁ।
ତିନୋଟି ପ୍ରଶ୍ନ ରହିଲା।
ହଁ।
ଗୋଟିଏ ପ୍ରଶ୍ନ ହେଲା ଏଇଟା, ଆଉ ଗୋଟିଏ ପ୍ରଶ୍ନ ମା ଲମଲି ବାପା ଲମଲି, ବାପା ଲମଲି ମା ଲମଲି, କିଛି ନ ଜାଣିକିରି ଘଇତା କଲି।
ହଁ। ଘଇତା କଲି।
ଏଇଟା ଗୋଟେ ଅଛି।
ହଁ।
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡୁଛି।
ବନ୍ଧା ପଡୁଛି।
ସୁନ୍ଦର ଭାବରେ ତିନୋଟି ପ୍ରଶ୍ନ ଅଛି।
ହଁ।
ଏ ତିନୋଟି ପ୍ରଶ୍ନର ଉତ୍ତର କହିବା।
ହଁ।
ଆପଣମାନେ ଟିକେ ନିରବତା ରକ୍ଷା କରନ୍ତୁ।
ହଁ।
ଏ ତ ହଉଛି ବାଦ ନାଚ, ସାଉଣ୍ଡ ଏମିତି ହବା ଏକା।
ହଁ।
ତେଣୁ ଆପଣ ଟିକେ ନିରବତା ରକ୍ଷା କରି ମନ ସ୍ଥିର କରିକି ଶୁଣିଲେ ସୁନ୍ଦର ବିଷୟ ଯାକ।
ହଁ। ହଁ।
ହଁ।
ଦେଖିଲୁ।
ଆହୁରି ରସାଧର ସୂତା ମାଗ ଘେନ ବିନତି, ଆହୁରି ରସାଧର ସୂତା ମାଗ ଘେନ ବିନତି, ରସା ସୂତା ପତି ତତେ କରିଲେ ସ୍ତୁତି, ରସା ସୂତା ପତି ତତେ କରିଲେ ସ୍ତୁତି।
ଆଚ୍ଛା।
ରହିଣ ବନେ ପୂଜିଲେ ତୋର ଚରଣ, ରହିଣ ବନେ ପୂଜିଲେ ତୋର ଚରଣ, ରଣେ ରାବଣକୁ ମାତ କଲୁ ନିଧନ, ରଣେ ରାବଣକୁ ମାତ କଲୁ ନିଧନ, ରାଜା କରାଇଲ ବିଭୀଷଣ ଗୋ ନାରାୟଣ, ରାଜା କରାଇଲ ବିଭୀଷଣ। ସନ୍ଥଜନ ପାଣିନି ଶାନ୍ତି ପ୍ରଦାୟିନୀ, ସନ୍ଥଜନ ପାଣିନି ଶାନ୍ତି ପ୍ରଦାୟିନୀ, ଶକ୍ତି ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ, ଶକ୍ତି ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ, ଶଙ୍କର ଭବାନୀ ଗିରି ରାଜକୁମାରୀ, ଶଙ୍କର ଭବାନୀ ଗିରି ରାଜକୁମାରୀ, ଶାରଳା ବିମଳା କମଳା ଯେ ଗୌରୀ, ଶାରଳା ବିମଳା କମଳା ଯେ ଗୌରୀ, ଶରଣ ପାଦେ ତୁମ୍ଭରି ଗୋ ନାରାୟଣୀ, ବାରେ ଶରଣ ପାଦେ।
ହଁ। ଆଚ୍ଛା। ହଁ।
ଆହୁରି ଆଲୋଚନା କରନ୍ତୁ ହେ ବିଦୁଷଜନ, ହେଡ଼ି ଆଲୋଚନା କରନ୍ତୁ ହେ ବିଦୁଷଜନ। ସୁନ୍ଦର ଭାବରେ ବାବୁ ପଚାରିଛନ୍ତି ପ୍ରଶ୍ନ, ଶଳା ଭାଉଜକୁ ମୁଁ ଯେ କଲି ହରଣ, ଶଳା ଭାଉଜକୁ ମୁଁ ଯେ କଲି ହରଣ, ମୋ ଗର୍ଭରୁ ମୋର ଶାଳୀ ଜନମ, ଶାଳୀଙ୍କ ଗର୍ଭରୁ ବଡ଼ ଭାଇନା ଉତ୍ପତ୍ତି, ତାହାଙ୍କ ଗର୍ଭରୁ ମାଇପ ଜନ୍ମିଛି, ମାଇପଙ୍କ ଗର୍ଭରୁ ମୋ ସଡୁ ଜନମ, ଏଥିର ବିଷୟକୁ ଦେବି କହିଣ। ଅଗାଧ ସମୁଦ୍ର ବାବୁ ପୁରାଣ ପାଠ, ଅଗାଧ ସମୁଦ୍ର ହେ ପୁରାଣ ପାଠ, ସବୁ କଥା ଜାଣିବାଟା ଅଟଇ କଷ୍ଟ, ସବୁ କଥା ଜାଣିବାଟା ଅଟଇ କଷ୍ଟ। ଆକାଶର ତାରାକୁ କିଏ ଗଣି ପାରିବ? ଆକାଶର ତାରାକୁ କିଏ ଗଣି ପାରିବ? ପୃଥିବୀଟା କେତେ ହାତ କିଏ ମାପିବ? ପୃଥିବୀଟା କେତେ ହାତ କିଏ ମାପିବ? ସେହିପରି ବାବୁ ଏ ପୁରାଣ ପାଠ, ସେହିପରି ବାବୁ ହେ ପୁରାଣ ପାଠ, ସବୁ କଥା ଜାଣିବାଟା ଅଟଇ କଷ୍ଟ, ସବୁ କଥା ଜାଣିବାଟା ଅଟଇ କଷ୍ଟ। ଆଲୋଚନା କରନ୍ତୁ ହେ ବିଦୁଷଜନ, ବାବୁଙ୍କ ଉତ୍ତରକୁ ଦେବା କହିଣ, ଶଳା ଭାଉଜକୁ ମୁଁ ଯେ କଲି ହରଣ, ମୋ ଦେହରୁ ମୋର ଶାଳୀ ଜନମ, ଶାଳୀ ଦେହରୁ ମୋର ଭାଇନା ଉତ୍ପତ୍ତି।
ହଉ ହଉ।
ଭାଇନା ଦେହରୁ ମୋର ମାଇପ ଜନ୍ମିଛି। ବିଷ୍ଣୁଙ୍କର ଶଳା ଭାଉଜ ବୃନ୍ଦାବତୀ ହେଲେ। ବିଷ୍ଣୁଙ୍କ ଶଳା ଭାଉଜ ବୃନ୍ଦାବତୀ ହେଲେ।
ହଉ ହଉ।
ବିଷ୍ଣୁଙ୍କର ଶଳା ଜଳନ୍ଧର ଭଲେ। ବିଷ୍ଣୁଙ୍କର ଶଳା ଜଳନ୍ଧର ଭଲେ।
ହଉ ହଉ।
ଜଳରୁ ଜନ୍ମ ହୋଇଛନ୍ତି, ସମୁଦ୍ରରୁ ଜନ୍ମ ହେଲେ ସେହି ମହାଲକ୍ଷ୍ମୀ। ବରୁଣ ରଜାଙ୍କର ଝିଅ ସେହି ମହାଲକ୍ଷ୍ମୀ। ବରୁଣ ରଜାଙ୍କର ପୁଅ ଜଳନ୍ଧର ଝଟତି।
ହଉ ହଉ।
ଜଳନ୍ଧର ସ୍ତ୍ରୀ ବୃନ୍ଦାବତୀ ଜାଣ। ବୃନ୍ଦାବତୀକୁ ହରିଛନ୍ତି ପ୍ରଭୁ ନାରାୟଣ।
ହଉ ହଉ।
ବୃନ୍ଦାବତୀକୁ ହରିଛନ୍ତି ପ୍ରଭୁ ନାରାୟଣ। ଏ ଲେଖାରେ ବିଷ୍ଣୁଙ୍କର ଶଳା ଭାଉଜ ବୃନ୍ଦାବତୀ ହେଲେ। ତାପର ପଦ ଏବେ କହୁଛି ଭଲେ।
ହଉ ହଉ।
ଶଳା ଭାଉଜକୁ ମୁଁ ଯେ କଲି ହରଣ, ମୋର ଦେହରୁ ମୋର ଶାଳୀ ଜନମ। ବିଷ୍ଣୁଙ୍କର ଶାଳୀ ପଦ୍ମ ଫୁଲ ହେଲେ।
ହଉ ହଉ।
ବିଷ୍ଣୁଙ୍କର ଶାଳୀ ପଦ୍ମ ଫୁଲ ହେଲେ। ସମୁଦ୍ରରୁ ଲକ୍ଷ୍ମୀ ପଦ୍ମ ଫୁଲ ଜନମ ହେଲେ। ଏ ଲେଖାରେ ବିଷ୍ଣୁଙ୍କର ଶାଳୀ ପଦ୍ମ ଅଟନ୍ତି। ବିଷ୍ଣୁଙ୍କ ନାଭିରୁ ପଦ୍ମ ଜାତ ହୋଇଛି।
ହଉ ହଉ।
ଶଳା ଭାଉଜକୁ ମୁଁ ଯେ କଲି ହରଣ, ମୋ ଦେହରୁ ମୋର ହେ ଶାଳୀ ଜନମ।
ହଉ ହଉ।
ଶାଳୀ ଦେହରୁ ମୋ ଭାଇନା ଉତପତି। ପଦ୍ମରୁ ଜନ୍ମ ହେଲେ ବ୍ରହ୍ମା ଝଟତି।
ହଉ ହଉ।
ପଦ୍ମରୁ ଜନ୍ମ ହେଲେ ବ୍ରହ୍ମା ଝଟତି। ବିଷ୍ଣୁଙ୍କର ବଡ଼ ଭାଇନା ବ୍ରହ୍ମା ହୋଇଲେ। ବିଷ୍ଣୁଙ୍କ ବଡ଼ ଭାଇନା ବ୍ରହ୍ମା ହୋଇଲେ।
ହଉ ହଉ।
ଶଳା ଭାଉଜକୁ ମୁଁ ଯେ କଲି ହରଣ, ମୋ ଦେହରୁ ମୋର ହେ ଶାଳୀ ଜନମ।
ହଉ ହଉ।
ଶାଳୀ ଦେହରୁ ମୋ ଭାଇନା ଉତପତି।
ହଉ ହଉ।
ଭାଇନା ଦେହରୁ ମୋର ସ୍ତ୍ରୀ ଜନ୍ମିଛି। ବିଷ୍ଣୁଙ୍କ ଭାଇନା ହେ ବ୍ରହ୍ମା ହୋଇଲେ। ବ୍ରହ୍ମଙ୍କ ଝିଅ ସରସ୍ୱତୀ ହେଲେ।
ହଉ ହଉ।
ବ୍ରହ୍ମଙ୍କର ଝିଅ ସରସ୍ୱତୀ ହେଲେ।
ହଉ ହଉ।
ଭାଇନା ଦେହରୁ ମୋର ସ୍ତ୍ରୀ ଜନ୍ମିଛି। ବିଷ୍ଣୁଙ୍କର ସ୍ତ୍ରୀ ସରସ୍ୱତୀ ଜାଣ। ବିଷ୍ଣୁଙ୍କର ସ୍ତ୍ରୀ ସରସ୍ୱତୀ ଜାଣ। ସେଥିର ଭାବ ଏବେ ଦେଲି କହିଣ। ଯାହା ଜାଣିଥିଲି ଏବେ ଦେଲି ବୁଝାଇ। ହେଲା କି ନ ହେଲା ବନ୍ଧୁ ଦେବ ହେ କହି। ମୁଁ ନାଚୁଥିବି ଥେଇ ଥେଇ ଗାୟକ ଭାଇ।
ମୁଁ ନାଚୁଥିବି ଥେଇ ଥେଇ।
ଭାଇଆ, ହରେ ଭାଇଆ, ସୁନ୍ଦର କଥାଟି ବାବୁ ପଚାରିଥିଲେ। ଏଇଟା କଣ ପ୍ରଶ୍ନ? ଭାଉଜ ହେଲେ ବୃନ୍ଦାବତୀ।
ଆଚ୍ଛା।
ବୃନ୍ଦାବତୀକୁ ହରଣ କଲେ ବିଷ୍ଣୁ।
ବିଷ୍ଣୁ।
ଶଳା ଭାଉଜକୁ ମୁଁ କଲି ହରଣ।
ହରଣ।
ମୋ ଦେହରୁ ମୋର ଶାଳୀ ଜନମ।
ଜନମ।
ବିଷ୍ଣୁଙ୍କର ଶାଳୀ ହେଲେ ପଦ୍ମ।
ଆଚ୍ଛା।
କାହିଁକି?
କାହିଁକି?
ସମୁଦ୍ର ଜନ୍ମେଇଛନ୍ତି ଲକ୍ଷ୍ମୀ, ସମୁଦ୍ର ଜନ୍ମେଇଛନ୍ତି ପଦ୍ମ, ପାରିଜାତ ପୁଷ୍ପ, ଐରାବତ ହସ୍ତି, ଏମିତି ବିଭିନ୍ନ ବସ୍ତୁ ଜନ୍ମେଇଛନ୍ତି। ତେଣୁ ବିଷ୍ଣୁଙ୍କର ଶାଳୀ ହେଲେ ପଦ୍ମ। ମୋ ଦେହରୁ ଅର୍ଥାତ ବିଷ୍ଣୁଙ୍କର ନାଭି କମଳରୁ ଜାତ ହେଲେ ପଦ୍ମ। ଶାଳୀ ଦେହରୁ ମୋ ଭାଇନା ଉତ୍ପତ୍ତି, ପଦ୍ମ ହେଲେ ଶାଳୀ, ପଦ୍ମ ଫୁଲରୁ ଜନ୍ମ ହେଲେ ବ୍ରହ୍ମା। ବିଷ୍ଣୁଙ୍କର ବଡ଼ ଭାଇନା ହେଲେ ବ୍ରହ୍ମା। ଭାଇନା ଦେହରୁ ମୋର ସ୍ତ୍ରୀ ଜନ୍ମିଛି। ବ୍ରହ୍ମାଙ୍କ ଠାରୁ ଜନ୍ମ ହେଲେ କିଏ ସେ? ସରସ୍ୱତୀ। ହେଲା ନା ନାଇଁ ଆଜ୍ଞା? ହେଲା ନା ନାଇଁ? ଆହୁରି ମା।